ଆଉ ସାତ ଜନ୍ମ ଯାଏ ଏମିତି ଥିବ।
ଆଉ ମୁଁ, ହଁ? ତମ ବେଡରୁମରେ ତକିଆକୁ ନେଇ ଶୋଇବି ନା ସାରଛ କଦଳୀ ସ୍ୱାମୀ ଭାବି ତା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବି?
ତମକୁ ଯିଏ ଘରକୁ ବୋହୂ କରି ଆଣିଛି, ଏ କଥାଟା ତମେ ତାକୁ ପଚାରିପାର।
ଓ ସନ୍ଧ୍ୟାବତୀ ନା ସନ୍ଧ୍ୟାରାଣୀ, କଣ ତମ ନାମ, ଯାହା ବି ହେଇଥାଉ, ମୋ କଥାଟା ଟିକେ ମନ ଦେଇକି ଶୁଣ। ପେସା ଦେଇକି ଏ ଘରେ ଅଛ, ପିଲା ଜନ୍ମ କରିବ, ନିଜ ରାସ୍ତା ଦେଖିବ। ମୋ ସଂସାରରେ ଗୋଳମାଳ କଲେ ମୋ ମୁଣ୍ଡ ଧରିବ ତ ପେଟ ଭିତର ଛୁଆଟାକୁ ମାରିଦେବି, କଲିକତା ନହେଲେ ବମ୍ବେରେ ନେଇ ବିକ୍ରି କରିଦେବି। ହଁ, ଏସବୁ ଧନ୍ଦାରେ ମୋର ବହୁ ଅଭିଜ୍ଞତା ଅଛି।
ସୁନୟନା! ନିଜ ସୀମା ଭିତରେ ରହିବାକୁ ଚେଷ୍ଟା କର। ସେ ପିଲା ମୋ ପିଲା, ତାପରେ ମୁଁ କାହାର ଛାଇ ବି ପଡ଼ିବାକୁ ଦେବିନି।
ଛଡ଼ାଇ ନେବି।
What?
ମୋ ସ୍ୱାର୍ଥରେ ଆଞ୍ଚ ଆସିଲେ ମା କୋଳର ଛୁଆକୁ ଛଡ଼େଇ ନେବି। ଜନ୍ମ ହବାକୁ ଦେବିନି। ଦୁନିଆର ଆଲୋକ ଦେଖିପାରିବନି ସିଏ। ତମେ ଜାଣିନ ଏ ସୁନୟନାର ଆଖିଟା କେତେ ଭୟଙ୍କର।
ଚାଲି ଯାଅ ତୁମେ। ମୋ ସେବା କରିବା ପାଇଁ ମୋ ପାଖରେ ମୋ ଭାଇ ଅଛି। ଦେଖ, ମୋ ପେଟରେ ବଢୁଥିବା ପିଲାଟାକୁ ବଞ୍ଚେଇବାକୁ ଦିଅ ପ୍ଲିଜ। ତମକୁ ମୋ ନିୟମ।
ସିଆଡ଼େ କୁଆଡ଼େ ଯାଉଛ? ଶୁଣିଲ, ଏଇ ଯୋଉ ପିଲା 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 ହଉଛ, ପେଟର ପିଲା କାହାର ସେ କଥା ମା ଛଡ଼ା ଆଉ କିଏ ଜାଣିଛି? ସେ ପିଲା ଯେ ତମ ପିଲା, ଏହାର କଣ ଗ୍ୟାରେଣ୍ଟି ଅଛି?
ଏ, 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 ଭଲରେ କହିଦଉଛି, ମୋ ପିଲାର ପରିଚୟକୁ ନେଇ କେବେ ଜିଭ ଲେଉଟିବନି କି ମୋ ସନ୍ଧ୍ୟାର ଚରିତ୍ରକୁ କେବେ ଆକ୍ଷେପ କରିବନି। ଆରେ ଆରେ, ତମ ପରି ଝିଅମାନେ ପ୍ରତ୍ୟେକ ଦିନ ସକାଳୁ ନୂଆ ନୂଆ ବୟଫ୍ରେଣ୍ଡ ଖୋଜନ୍ତି, ସନ୍ଧ୍ୟା ହେଲେ କ୍ଲବ କିମ୍ବା ହୋଟେଲକୁ ଯାଆନ୍ତି। ହେଲେ ଏଇ ସନ୍ଧ୍ୟା ପରି ଝିଅମାନେ ଶ୍ରୀମାନ ପରି ପୁଅ ପାଇଁ ସାରା ଜୀବନ ଉତ୍ସର୍ଗ କରିଦିଅନ୍ତି। ଆରେ, ତମେ ତ ଏତେ ବଡ଼ ଘର ଅଛି, ମୁଁ ତମ ମୁହଁ ଚାହୁଁନି, ତମକୁ ଘୃଣା କରୁଛି। କାହିଁକି ଏଠି ପଡ଼ି ରହିଛ? କଣ ଅଭାବ ଅଛି ତମ ପାଖରେ? ରୂପ, ଗୁଣ, ସମ୍ପତ୍ତି। ଆରେ, ତମ ବାବା ତ ଚାହିଁଲେ ତମ ପାଇଁ ସ୍ୱୟଂବର କରିପାରିବେ। ଯାଉନ।
ଏଇଠି ସ୍ୱାମୀ ହିସାବରେ ମାରିଲ ସହିଲି, ହେଲେ ଯାହା ପାଇଁ ମାରିଲ ତାକୁ ମୁଁ ଛାଡ଼ିବିନି ଯେ। ଏଇ, ଏଇ, ତୁ କଣ ମୋଠୁ ବେଶୀ ସୁନ୍ଦର? ନାଇଁ, ତୁ କଣ ମୋଠୁ ବେଶୀ ସୁନ୍ଦର? ମୁଁ ଏ ସହରର ରାଣୀ ମହୁମାଛି।
ରାଣୀ ମହୁମାଛି?
ନୁହେଁ ଯେ, ପ୍ରତି ରାତିରେ ନୂଆ ନୂଆ ପୁରୁଷ ନେଇ ମଉଜ କରିବି। ଏଇଠି ମୋ ସ୍ୱାମୀର ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ ମୁଁ। ବିଶ୍ୱାସ କର, ତମ ଆୟୁଷ ପାଇଁ ତମ ଆଗରୁ ବା ମୁଁ ମରିବି।
ନିଜେ ମରିବ କି?
ଛି, ଏମିତି କଣ କହୁଛ ଯେ? ଏଇ, ତମେ ନା ନିଜେ ଖଇ କରି ଫୋପାଡ଼ି ଫୋପାଡ଼ି ମତେ ସ୍ୱର୍ଗଦ୍ୱାର ନେଇଯିବ। ଏଇ ନୋ ଜୋନୁ ବାବୁ, ତମେ ନା ତାକୁ ଭୁଲିଯାଅ, ମୁଁ ତାଠୁ ବହୁତ ରୋମାଣ୍ଟିକ। ରୁମକୁ ଆସ, ସବୁ ବୁଝିପାରିବ। ସେମିତି କଣ ହଉଛି? ଆସ ଆସ। ମତେ ରଗାନି କରୁଛି।
ତୁ ତାଙ୍କେ ଏମିତି ହଇରାଣ ହଉଛୁ ବୋଲି ସେ ମୋ ଆଡ଼କୁ ଜମା ଅନଉନାହାନ୍ତି।
ଭଲରେ ଭଲରେ ତାଙ୍କୁ ବୁଝେଇକି ଭିତରକୁ ପଠା,
ନହେଲେ ମୋ ଅସଲ ରୂପଟା ତୁ ଦେଖିବୁ।
ଆସିଛନ୍ତି।